ତ ଆଜିର ଭିଡ଼ିଓରେ ମୁଇଁ ଦେଖାମି ଯେ କେନ୍ତା କରି ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲସନ୍ ଆଉ ତାହାକେ କେନ୍ତା କରି କଷ୍ଟମାଇଜ୍ କରସନ୍ ଆଉ କେନ୍ତା କରି ପ୍ରଫେସନାଲ୍ ଆକାଉଣ୍ଟ ହିସାବେ ଅପଗ୍ରେଡ୍ କର। ତ ଟ୍ୱିଟର ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେ, ଯେନ୍ତା କି ଫେସବୁକ୍, ଇନଷ୍ଟାଗ୍ରାମ ତାର ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେ। ତ ତୁମେ ଟ୍ୱିଟର ଆକାଉଣ୍ଟ ସାହାଯ୍ୟରେ ଛୋଟ ହଉ ବା ବଡ଼ ପ୍ରୋବ୍ଲେମ୍କେ ତୁମେ ସଲ୍ଭ କରିପାରବ ବା ତମର କଥାକେ ପହଞ୍ଚେଇ ପାରବ, ସରକାର ଠାନ୍କେ ହଉ କି ତୁମେ ଯେକୌଣସି ଗୋଟେ ବ୍ରାଣ୍ଡ ଠାନ୍କେ ହଉ, ତମର କଥାକେ ପହଞ୍ଚେଇ ପାରବ। ତ ଚାଲ ପହିଲା ଦେଖାମି କେନ୍ତା କରି ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲସନ୍, ତାପରେ କେନ୍ତା କରି କଷ୍ଟମାଇଜ୍ କରସନ୍ ଆଉ ତାପରେ ଗୋଟେ ଟ୍ୱିଟ୍ କେନ୍ତା କରି କରସନ୍ ସେଟା ଦେଖେଇଦେମି। ଆଉ ଟ୍ୟାଗ୍ କରି କରି ଗୋଟେ କମ୍ପାନୀକେ ଆଉ ଗୋଟେ ବଡ଼ ବଡ଼ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ ମୁଇଁ ଟ୍ୟାଗ୍ କରି କରି ପଚରାମି ବା ତାହାକେ ମାନଙ୍କୁ ଟ୍ୟାଗ୍ କରି କରି ଦେଖମା, ତ ସେମାନେ ରିପ୍ଲାଏ ଦେବେ କି ନି ଦେବେ ଯେ ସେଟା ଲାଷ୍ଟକେ ଦେଖାମି। ପହିଲା ପ୍ଲେ ଷ୍ଟୋର୍କେ ଯାଅ, ପ୍ଲେ ଷ୍ଟୋର୍ ନୁ ଟ୍ୱିଟର ଆପ୍ଲିକେସନ୍କେ ଡାଉନଲୋଡ୍ କରିନେବ। ଡାଉନଲୋଡ୍ କଲା ପରେ ଓପନ୍ କରବ। ଓପନ୍ କଲା ପରେ କିଛି ତମକୁ ଏନ୍ତା ପ୍ରକାର ଦେଖବାର୍ ଲାଗି ମିଲବା। ତ ପହିଲା ଦେଇଛେ ସାଇନ୍ ଅପ୍। ତମେ ଯଦି ନୂଆ ଆକାଉଣ୍ଟ ଖୋଲବ ବୋଲେ ସାଇନ୍ ଅପ୍ କରବ, ଆଉ ଯଦି ତମର ପୁରୁଣା ଆକାଉଣ୍ଟ ଅଛି ବୋଲେ ଲଗ୍ଇନ୍ ଠାନେ କ୍ଲିକ୍ କରବ। ତ ମୁଇଁ ସାଇନ୍ ଅପ୍ ଠାନେ କ୍ଲିକ୍ କରମି। ତ ସାଇନ୍ ଅପ୍ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଦେଖବାର୍ ଲାଗି ମିଲବା। ତ ଏଠାନେ ତମର ନାଁ ଲେଖିଦେବ, ତାପରେ ମୋବାଇଲ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବ। ତ ପହିଲା ଇନ ନେମ୍ ବୋଲିକରି କହିଛେ, ତ ତମର ଯେନ୍ ନାଁରେ ବି ତମେ ଖୋଲବାର୍ ଲାଗି ଚାହୁଁଥିବ ସେ ନାଁ ଲେଖିଦେବ। ତାପରେ ଏଠାନେ ମୋବାଇଲ ନମ୍ବର ନିହେଲେ ଇମେଲ୍ ID, ତମେ ଯେନ୍ଟା ଦେଲେ ବି ଚଲବା। ମୁଇଁ ଏଠାନେ ମୋବାଇଲ ନମ୍ବର ଦେଇଦେମି। ତାପରେ ତଲାଡ଼େ ଡେଟ୍ ଅଫ୍ ବାର୍ଥ ଦେଇଛେ, ତ ସେଠାନେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରବାର୍ ଲାଗି ଆସବା, ତ ସେଇ ହିସାବେ ସିଲେକ୍ଟ କରିନେବ ତମର ଯେନ୍ଟା ବି ଡେଟ୍ ଅଫ୍ ବାର୍ଥ ଥିବା। ସିଲେକ୍ଟ କରି ସାରିଲା ପରେ ଏଠାନେ ନେକ୍ସଟର ଗୋଟେ ଅପସନ୍ ଆସବା ଦେଖବ, ତ ନେକ୍ସଟ ଠାନେ କ୍ଲିକ୍ କରିଦେବ। ଆଉ ଥରେ ନେକ୍ସଟ ଠାନେ କ୍ଲିକ୍ କରବ। ଏଠାନେ ତମର ନାଁ, mobile number, date of birth ସବୁ ଦେଖେଇଦେବା। ତାପରେ ସାଇନ୍ ଅପ୍ ଠାନେ କ୍ଲିକ୍ କରବ। ସାଇନ୍ ଅପ୍ ଠାନେ କ୍ଲିକ୍ କଲେ ତମେ ଭେରିଫାଏ କର ବୋଲବା ତମର ମୋବାଇଲ ନମ୍ବରକେ। ସେ ନମ୍ବରକେ ଗୋଟେ OTP ଆସବା, ତ ସେ OTPକେ ଏଠାନେ ଲେଖିଦେବ। ତ OTPକେ ଫିଲ୍ଅପ୍ କରି ସାରିଲା ପରେ ଏଠାନେ ନେକ୍ସଟ ଅପସନ୍ ଦେଇଛି ଦେଖ, ନେକ୍ସଟ ଠାନେ କ୍ଲିକ୍ କରବା ବୋଲେ କିଛି ଏନ୍ତା ଆସବା। ତ ଏଠାନେ ପାସୱାର୍ଡ଼ କ୍ରିଏଟ୍ କର ବୋଲି କୁହାବା। ମୁଇଁ ଏକ୍ଜାମ୍ପଲ୍ ସାଇଟ୍ରେ ଦେଇ ଦେଇଥିମି, ତୁମେ ଏନ୍ତା ହିସାବେ ପାସୱାର୍ଡ଼ କ୍ରିଏଟ୍ କରିପାରବ। ତ ମୁଇଁ ଏକ୍ଜାମ୍ପଲ୍ ଲାଗି କହି ବି ଦେଉଛେଁ। ତ ଏଠାନେ ତୁମର ନାଁ, ତାପରେ ଆଟ୍ the rate, ତାପରେ ନମ୍ବର ଦୁଇଟା କି ଚାରିଟା ଦେଇଦେବ। ତାପରେ ହେଇଯିବା, ତୁମର ପାସୱାର୍ଡ଼ ଏଇଟା କ୍ରିଏଟ୍ ହେଇଯିବା। ତାପରେ ନେକ୍ସଟ ଠାନେ କ୍ଲିକ୍ କରବ। ନେକ୍ସଟ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବା। ତାପରେ ତୁମର ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ କର ବୋଲବା। ତ ମତେ ଇହାଦେ ଅପଲୋଡ଼ କରବାର ନି ନ, ତ ତୁମେ ସ୍କିପ୍ କରିପାରବ, ନିହେଲେ ଏଠାନେ ଅପଲୋଡ଼ ବି କରିପାରବ। ତ ମୁଇଁ ଅପଲୋଡ଼ କରି କରି ଦେଖେଇ ଦଉଛେଁ। ଗୋଟେ ଫଟୋ ସିଲେକ୍ଟ କରୁଛେଁ ଆଉ ଅପଲୋଡ଼ କରି କରି ଆଗକେ ଦେଖଉଛେ କାଣା ହଉଛେ। ତ ଏଠାନେ ଦେଖ, ମୁଇଁ ଗୋଟେ ଫଟୋ ସିଲେକ୍ଟ କରୁଛେଁ ଆଉ ଏଟାକେ। ତ ଏଠାନେ ଦେଖ, ମୁଇଁ ଗୋଟେ ଫଟୋ ସିଲେକ୍ଟ କନି। ସିଲେକ୍ଟ କଲା ପରେ ଏଠାନେ ଆପ୍ଲାଏ ଠାନେ କ୍ଲିକ୍ କରବ, ତାପରେ ନେକ୍ସଟ ଠାନେ କ୍ଲିକ୍ କରବ। ନେକ୍ସଟ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ଏଠାନେ ନିଜର ବାୟୋ ଲେଖବାର୍ ଲାଗି ଗୋଟେ ଅପସନ୍ ଦେବା, ଆଉ ଯଦି ପରେ ତମେ ଯଦି ଆଡ଼୍ କରବାର୍ ଲାଗି ଚାହୁଁଥିବ ବେଲେ ସ୍କିପ୍ ବି କରିପାରବ। ତ ଏଠାନେ ବାୟୋ ବେଲେ କାଣା କହିଦଉଛେଁ। ତ ଏଠାନେ ଲେଖିଛେ ଦେଖ, ଡିସ୍କ୍ରାଇବ୍ your self, ମାନେ ତମର ବିଷୟରେ ଏଠାନେ ଲେଖ ବୋଲିକରି। ତ ବାୟୋ ବେଲେ ବାୟୋଗ୍ରାଫି ହେ, ତମେ ଜାଣା ବି କରସ ସେ ବିଷୟରେ ଏଠାନେ ଲେଖବ, ସେଟାକେ ବାୟୋ କହେ। ତ ବାୟୋ ଲେଖିକରି ନେକ୍ସଟ ଠାନେ କ୍ଲିକ୍ କରବ ବେଲେ ଏଠାନେ ତମର ୟୁଜର ନେମ୍ ସିଲେକ୍ଟ କରବାର୍ ଲାଗି ଆଉ କିଛି ଅପସନ୍ ଦେବା। ତୁମେ ଯଦି ଚାହିଁବ ବେଲେ ଇ ଭିତରେ ସିଲେକ୍ଟ କରିପାରବ, ନିହେଲେ ନିଜେ ବି କ୍ରିଏଟ୍ କରିପାରବ ନିଜରଟା। ତ ମତେ ଯେନ୍ଟା ଖୋଜୁଥିନି, ଯେନ୍ଟା ମତେ ଭଲ୍ ଲାଗୁଛେ, ସେଟା ରଖି ପକଉଛେଁ। ଏଇଟା ପରେ ବି ଚେଞ୍ଜ କରିପାରବ। ତାପରେ ନେକ୍ସଟ ଠାନେ କ୍ଲିକ୍ କରବ। ୟୁଜର ନେମ୍ ସିଲେକ୍ଟ କରି ସାରିଲା ପରେ ନେକ୍ସଟ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଲୋଡ଼ ହେବା। ତାପରେ ଏଠାନେ not now ଠାନେ ସିଲେକ୍ଟ କରବ। ତାପରେ ଇଂଲିଶ ସିଲେକ୍ଟ କରବ ଲାଙ୍ଗୁଏଜ। ଏଠାନେ କେନ୍ ଲାଙ୍ଗୁଏଜ ତମେ କହେସ ବୋଲି କହିଛେ, ତ ହିନ୍ଦୀ ବି ସିଲେକ୍ଟ କରିପାରବ, ନିହେଲେ ଓଡ଼ିଆ ବି ସିଲେକ୍ଟ କରିପାରବ। ତ ମୁଇଁ ଇଂଲିଶ ସିଲେକ୍ଟ କରୁଛେ। ତ ଲାଙ୍ଗୁଏଜ ସିଲେକ୍ଟ କରି ସାରିଲା ପରେ ନେକ୍ସଟ ଠାନେ କ୍ଲିକ୍ କଲେ ମାନେ ତମେ କେନ୍ତା ଟ୍ୱିଟ୍ ଦେଖବାର୍ ଲାଗି ଚାହୁଁଛ ଇ ଟ୍ୱିଟରରେ ବୋଲିକରି। ତାପରେ ଏଠାନେ ଫଲୋ କରବାର୍ ଲାଗି ଗୋଟେ ଅପସନ୍ ଦେବା। ତ ଏଠାନେ ଜଣେ କି ଦୁଇ ଜଣକେ ଫଲୋ କରବ, ତାପରେ ଯାଇକି ନେକ୍ସଟର ଅପସନ୍ ଆସବା, ନିହେଲେ ନି ଆସେ। ତ ଜଣେ ଦୁଇ ଜଣକେ ମୁଇଁ ଫଲୋ କରିନଉଛେ, ତାପରେ ନେକ୍ସଟ ଠାନେ କ୍ଲିକ୍ କରୁଛେ। ତ ଇନ ତିନି ଚାରି ଜଣକେ କି ପାଞ୍ଚ ଜଣକେ ଫଲୋ କରିନବ, ତାପରେ ନେକ୍ସଟର ଅପସନ୍ ଆସବା, ନେକ୍ସଟ ଠାନେ କ୍ଲିକ୍ କରବ। ତାପରେ କ୍ଲିକ୍ କଲା ପରେ ଏଇଟା ଦେଖ, ତୁମର ସକ୍ସେସଫୁଲି କ୍ରିଏଟ୍ ହେଇଗଲା। ତ ଏନ୍ତା କରି ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲବ। ତାପରେ ତ ପହଲା ମୁଇଁ କେନ୍ତା କରି କଷ୍ଟମାଇଜ ବାୟୋ କେନ୍ତା କରି ଲେଖସନ୍ ଯେ ସେଟା ଦେଖେଇ ଦଉଛେ। ତ ତୁମର ପ୍ରୋଫାଇଲ ପିକ୍ ଠାନେ କ୍ଲିକ୍ କରବ। କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ପ୍ରୋଫାଇଲ ଠାନେ କ୍ଲିକ୍ କରବ, ତାପରେ କିଛି ଏନ୍ତା ଆସବା। ତ ଏଡିଟର ଅପସନ୍ ଦେଇଛି ଦେଖ ଉପରେ, ହେଟାନେ କ୍ଲିକ୍ କରବ ବୋଲେ ଏଠାନେ ବାୟୋର ଅପସନ୍ ଆସବା। ତ ମୁଇଁ ଏଠାନେ କପି ପେଷ୍ଟ କରିଦେମି, ମାନେ ମୁଇଁ ବାୟୋ ଅଲରେଡ଼ି ଲେଖିକରି ରଖିଛେଁ, ତ ମୁଇଁ ସେଟାକେ ଏଠାନେ ପେଷ୍ଟ କରିଦେମି ଖାଲି। ତ ଦେଖୁ ତ କେନ୍ତା କରି କରୁଛେଁ। ତ ଦେଖ, ଏଇଟା ପେଷ୍ଟ କରିଦେନି। ତାପରେ ସେଭ୍ର ଅପସନ୍ ଅଛି ଦେଖ, ସେଭ୍ ଠାନେ କ୍ଲିକ୍ କରିଦେବ। ତାପରେ ଏଇଟା ବାୟୋ ତମରଟା ହେଇଗଲା। ମାନେ ଏନ୍ତା କରି କରି ବାୟୋ ଲେଖିପାରବ। ତ ତମରଟା ତମର ହିସାବେ ଲେଖବ, ମୋରଟା ମୁଇଁ ଏକ୍ଜାମ୍ପଲ୍ ଲାଗି ମୁଇଁ ଏନ୍ତା ଦେଖେଇ ଦେଇଛେଁ, ତମେ ଆଉ ବି ବେଷ୍ଟ ତରିକାରେ କଷ୍ଟମାଇଜ୍ ବି କରିପାରବ। ମୁଇଁ ତମକୁ ଖାଲି ଏଇଟା ବୁଝାବାର୍ ଲାଗି ଏନ୍ତା କପି ପେଷ୍ଟ କରି କରି ଦେଖେଇ ଦଉଛେ। ତ ଚାଲ ଆଗକେ ଦେଖମା। ତ ବାୟୋ ତ ଲେଖି ସାରନା, ତ ଏବେ ଦେଖମା ଚାଲ କେନ୍ତା କରି ନର୍ମାଲ ଟ୍ୱିଟର ଆକାଉଣ୍ଟ ଠାରୁ କେନ୍ତା କରି ପ୍ରଫେସନାଲ ଟ୍ୱିଟର ଆକାଉଣ୍ଟକେ କନଭର୍ଟ କରସନ୍ ଯେ, ଚାଲ ଦେଖମା ଏବେ। ତ ପହଲା ତମର ଟ୍ୱିଟର ଆକାଉଣ୍ଟ ଫିର୍ ଖୋଲି ନେବ, ଆଉ ଯଦି ଓପନରେ ଅଛି ବୋଇଲେ ଭଲ କଥା। ତାପରେ ତମର ପ୍ରୋଫାଇଲ ପିକ୍ ଠାନେ କ୍ଲିକ୍ କରବ। ପ୍ରୋଫାଇଲ ପିକ୍ ଠାନେ କ୍ଲିକ୍ କଲା ପରେ ଏଠାନେ ସେଟିଂ ଏଡିଟ୍ ପ୍ରୋଫାଇଲର ଅପସନ୍ ଅଛି, ହେଠାନେ କ୍ଲିକ୍ କରବ। ହେଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା।
ତ ଏଠାନେ ସୁଇଚ୍ ଟୁ ପ୍ରଫେସନାଲ ବୋଲିକରି ଅପସନ୍ ଦେଇଛେ, ଏଠାନେ କ୍ଲିକ୍ କରବ। ତାପରେ ଏଠାନେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଠାନେ କ୍ଲିକ୍ କରବ। ତ ଏଠାନେ ସିଲେକ୍ଟ କରବାର୍ ଲାଗି ପଡ଼ବା ଯେ ତମେ କେନ୍ କ୍ୟାଟେଗୋରୀରେ ବିଲଙ୍ଗ କରସ, ମାନେ କେନ୍ କ୍ୟାଟେଗୋରୀରେ କାମ କରସ ବୋଲିକରି, ଯେନ୍ତା କି ତମେ ପଲିଟିସିଆନ୍ କି ତମେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କି ତମର ହିସାବେ ତମରଟା ଦେଖିନେବ, ହେଲା। ତ ମୁଇଁ କଣ୍ଟେଣ୍ଟ କ୍ରିଏଟର ସିଲେକ୍ଟ କରମି। ଆଉ ଏଇଟା ଯେନ୍ଟା ବି ସିଲେକ୍ଟ କରବ, ସେଟା ତମର ପ୍ରୋଫାଇଲ୍ ଠାନେ ଦିଶବା। ତ ମୁଇଁ ସୋସିଆଲ ମିଡ଼ିଆ ରିଲେଟେଡ୍ କାମ କରସି, ତ ମୁଇଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସିଲେକ୍ଟ କରମି। ସିଲେକ୍ଟ କରି ସାରିଲା ପରେ ନେକ୍ସଟ ଠାନେ କ୍ଲିକ୍ କରବ। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଏଠାନେ ବିଜନେସ୍ କି କ୍ରିଏଟର ବୋଲିକରି କହେବା, ତ ମୁଇଁ କ୍ରିଏଟର ସିଲେକ୍ଟ କରମି। କ୍ରିଏଟର ସିଲେକ୍ଟ କରି କରି ନେକ୍ସଟ ଠାନେ କ୍ଲିକ୍ କରମି। ତାପରେ କିଛି ଏନ୍ତା ଆସବା। ତ ଏଇଟା ଦେଖ, ତମରଟା ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ ହେଇଗଲାନ। ଇହାଦେ ବହୁତଟେ ଅପସନ୍ ଦେବା ତମକୁ, ମାନେ ପ୍ରମୋଟ କରବାର୍ ଲାଗି ତମର ଟ୍ୱିଟ୍। ଇହାଦେ ମୁଇଁ କିଛି କରବାର୍ ନି ନ, ତ ସ୍କିପ୍ ଫର୍ ନାଉ ବୋଲିକରି ଏଠାନେ ଅପସନ୍ ଦେଇଛି ଦେଖ, ସେଠାନେ କ୍ଲିକ୍ କରିଦେମି। ତ ସ୍କିପ୍ ଫର୍ ନାଉ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ଏନ୍ତା କରି କରି ତମର ଟ୍ୱିଟର ଆକାଉଣ୍ଟକେ କଷ୍ଟମାଇଜ କରିପାରବ। ଆଉ ଏଇ ଗୁଟେ ଦୁଇଟା ଜିନିଷ ଛାଡ଼ି ଦେଇଛେ, ଯେନ୍ଟା କି ଜରୁରୀ ନି ସେ ତମର ମାନଙ୍କର ଲାଗି। ତ ତମେ ଯଦି ୟୁଟ୍ୟୁବର ବେଲେ ସେଠାନେ ତମର ଲିଙ୍କ ବି ଦେଇପାରବ ତମର ୟୁଟ୍ୟୁବ ଚ୍ୟାନେଲର, ତାପରେ ତମର ୱେବସାଇଟ୍ର ଲିଙ୍କ ବି ଦେଇପାରବ, ତାପରେ ତମର ଲୋକେସନ୍ ବି ସିଲେକ୍ଟ କରିପାରବ। ତ ସେ ଜିନିଷ ଛାଡ଼, ସେଟା ହେତେ ଜରୁରୀ ଜିନିଷ ମାନେ ନି ସେ ତମର ଲାଗି। ତ ଚାଲ ଦେଖମା କେନ୍ତା କରି ଟ୍ୱିଟ୍ କରସନ୍ ଯେ। ପହିଲା ଟ୍ୱିଟର ଆପ୍ ଖୋଲି ନେବ। ଟ୍ୱିଟର ଆପ୍ ଖୋଲିଲା ପରେ କିଛି ଏନ୍ତା ଆସବା। ତ ଟ୍ୱିଟର ଆପ୍ ଖୋଲିଲା ପରେ ଏଠାନେ ପ୍ଲସ୍ର ଆଇକନ୍ ଗୋଟେ ଦେଇଛେ ଦେଖ, ହେ ପ୍ଲସ୍ ଠାନେ ଛିବ ବୋଇଲେ ଏଠାନେ ଚାରିଟା ଅପସନ୍ ଆସବା, ପେଜ୍, ଫଟୋ, GIF, ତାପରେ ଟ୍ୱିଟ୍। ତ ତମେ ଯଦି ଫଟୋ ଅପଲୋଡ଼ କରବାର୍ ଲାଗି ଚାହୁଁଛ ବୋଇଲେ ଫଟୋ ଠାନେ କ୍ଲିକ୍ କରବ। ତ ମୁଇଁ ଫଟୋ ଗୋଟେ ଅପଲୋଡ଼ କରି କରି ଦେଖେଇ ଦଉଛେ, ମାନେ ଜଷ୍ଟ ଏକ୍ଜାମ୍ପଲ୍ ଦେମି। ତ ଗୋଟେ ଫଟୋ ସିଲେକ୍ଟ କରବ, ହେ ଫଟୋ ଠାନେ କ୍ଲିକ୍ କଲା ପରେ ଫଟୋ ଗୋଟେ ସିଲେକ୍ଟ କରବ। ଆରୁ ତମେ ଯଦି ଏଠାନେ କିଛି ବି ଲେଖବାର୍ ଲାଗି ଚାହୁଁଛ ବୋଇଲେ ଏଠାନେ ଲେଖି ବି ପାରବ। ତ ମୁଇଁ ଇ ଫଟୋକେ ଅପଲୋଡ଼ କରବାର୍ ଲାଗି ନି ଚାହବାର୍, ତ ସେଭ୍ ବି କରିପାରବ, ଡିଲିଟ୍ ବି କରିପାରବ। ମୁଇଁ ଡିଲିଟ୍ କରିଦଉଛେଁ। ତାପରେ ମୁଇଁ ତମକୁ ଗୋଟେ ଟ୍ୱିଟ୍ କରି କରି ଦେଖେଇଦେମି। ତ ଇ ପ୍ଲସ୍ ଆଇକନ୍ ଠାନେ ଛିମି, ତାପରେ ଆଉ ଥରେ ଛିଦେମି ବୋଇଲେ ଏଠାନେ ଟ୍ୱିଟ୍ କରବାର୍ ଲାଗି ଗୋଟେ ଅପସନ୍ ଆସିଯିବା। ତ ମୁଇଁ କିଛି ଲେଖିକରି ରଖିଛେଁ, ତ ସେଟାକେ ମୁଇଁ କପି ପେଷ୍ଟ କରିନଉଛେଁ। ତ ତମକୁ ଜାଣା ବି ଅସୁବିଧା ହଉଥିବା ସେ ବିଷୟରେ ଏଠାନେ ସ୍ପେସିଫିକଲି ପୁରା ଡିଟେଲ୍ସରେ ଲେଖବ। ତ କାହାକେ ଟ୍ୟାଗ୍ କରବ ସେଇଟା ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେଇକରି ତମକୁ ବୁଝେଇ ଦଉଛେଁ। ତ ଧରିନିଅ ତମେ ଅନଲାଇନରେ କିଛି ଅର୍ଡ଼ର କରିଛ, ଧରିନିଅ ତମେ ଆମାଜନ୍ ହଉ କି ଫ୍ଲିପକାର୍ଟରେ ବି ହଉ, ତ କିଛି ଅର୍ଡ଼ର କରିଛ, 1 ତାରିଖ ଡେଲିଭରି ହେବାର ଥିଲା, ସେଟା 5 ତାରିଖ ହେଇଗଲାନ, ଡେଲିଭର ନି ହେବାର। ତ ସେନ୍ତା ସିଚୁଏସନରେ ତମେ କେନ୍ତା କରବ କି ମାନେ ଟ୍ୱିଟରକେ ଯିବ ଆଉ ସେଠାନେ ଲେଖବ ଯେ ମୋରଟା 1 ତାରିଖ ଡେଲିଭରି ହେବାର ଥିଲା, ହେଲେ ଆଜି ତକ୍ ମାନେ ଆଜିକେ 5 ତାରିଖ ହେଇଗଲାନ, ସେଟା ଡେଲିଭରି ନି ହେବାର। କାଁ ହେଲା ଯେ ସେଟା ଡେଲିଭରି ନି ହେବାର, ଆଉ ଯେତେ ଜଲ୍ଦି ପାରୁଛ ସେଟାକେ ଡେଲିଭର କରିଦିଅ ବୋଲିକରି ଲେଖିପାରବ। ତ ସେଟା ଲେଖବ ଆଉ ଟ୍ୟାଗ୍ କରବ ଆଉ ଟ୍ୱିଟ୍ କରବ ବୋଲେ ସେ ଆମାଜନ୍ ସପୋର୍ଟ ବାଲେ ହଉ କି ଆମାଜନ୍ର ସେ ଟ୍ୱିଟର ସୋସିଆଲ ମିଡ଼ିଆ ବାଲେ ତମକୁ ରିପ୍ଲାଏ ଦେବେ ଆଉ ସେଟାକେ ଯେତେ ଜଲ୍ଦି ହେବା ତ ଡେଲିଭରି ବି କରିଦେବେ। ଆଉ କାଁ ହେଲା ଯେ ସେଟା ଡେଲିଭରି ନି ହେବା ଯେ ସେ ବିଷୟରେ ବି ତମକୁ ସେଟା ବି ତମକୁ କହିବେ। ତ ଏଇଟା ତ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେନି। ତ ତମେ ଏଇ ଜିନିଷକେ ସବୁଠାନେ ଆପ୍ଲାଏ କରିପାରବ, ଯେନ୍ତା କି ତମେ କିଛି ଗୋଟେ ଆପ୍ଲାଏ କରିଛ, ଧରିନିଅ ତମେ ରେସନ କାର୍ଡ଼ ଆପ୍ଲାଏ କରିଛ କି କାଷ୍ଟ ସାର୍ଟିଫିକେଟ୍ ବି ଏନ୍ତା ସାର୍ଟିଫିକେଟ୍ ଆପ୍ଲାଏ କରିଛ, ଆଉ ସେଟା ପେଣ୍ଡିଂରେ ରହିଯାଇଛି, ମାସେ 2 ମାସ ହେଇଗଲାନ, ମାନେ ଡ୍ୟୁ ଡେଟ୍ ପଲେଇଗଲାନ, ମାନେ ଯେତେ ଦିନ ଭିତରେ ହେବାର କଥା ସେତେ ଦିନରୁ ଅଧିକା ହେଇଗଲାନ ବୋଇଲେ ତ ତମକୁ ଯେନ୍ ରିସିପ୍ଟ ମିଲିଥିସି ସେ ରିସିପ୍ଟ ଅପଲୋଡ଼ କରବ ଆଉ ସେଠାନେ ଲେଖବ ଯେ ମୋଟା ଏତେ ତାରିଖ ଆପ୍ରୁଭ୍ ହେବାର କଥା କି ଏତେ ଦିନ ହେଇଗଲାନ, ମୋଟା କେଁ ହେଲା ଯେ ଆପ୍ରୁଭ୍ ନି ହେବାର ବୋଲିକରି ଲେଖବ ଆଉ ତାହାକେ ଜଣାବ ବୋଇଲେ ସେଟା ଜଲ୍ଦିରୁ ଜଲ୍ଦି ଆପ୍ରୁଭ୍ ହେଇଯିବା, ନିହେଲେ ରିଜେକ୍ଟ ହେଇଯିବା। ମାନେ କେଁ ହେଲା ଯେ ସେଟା ରିଜେକ୍ଟ ଆପ୍ରୁଭ୍ ନି ହେବାର ତାହେଲେ ଯେ ସେ ବିଷୟରେ ତମକୁ କହିବେ, ମାନେ ତମର କାମ ଟିକେ ଜଲ୍ଦି ହେଇଯିବା। ତ ସେଟା ଡିପେଣ୍ଡ କରବା ତମର ଟ୍ୱିଟ୍ର ଉପରେ। ସେତି ଯଦି ବେଶୀ ଲାଇକ୍, କମେଣ୍ଟ, ରିଟ୍ୱିଟ୍ ଆସବା ବୋଇଲେ ସେଟା ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା ଆଉ ସେମାନେ ବି ଦେଖିପାରବେ। ଆଉ ଯଦି ଟୋଟାଲ ଏଙ୍ଗେଜମେଣ୍ଟ ଏଖା ନି ଆସବା ବୋଇଲେ, ମାନେ ସେ ଟ୍ୱିଟ୍ରେ ଲାଇକ୍, କମେଣ୍ଟ, ରିଟ୍ୱିଟ୍ ନି ଆସଲା ବୋଇଲେ ସେମାନେ ଜଲ୍ଦି ନି ଦେଖନ୍, ସେଟାକେ ଇଗ୍ନୋର କରିଦେସନ୍। ଆଉ ଯଦି ବେଶୀ ଲାଇକ୍, କମେଣ୍ଟ, ରିଟ୍ୱିଟ୍ ଆସଲା ବୋଇଲେ ସେଟା ଜଲ୍ଦିରୁ ଜଲ୍ଦି ଦେଖସନ୍ ଆଉ ରିପ୍ଲାଏ ବି ଦେସନ୍। ଆଉ ଗୋଟେ ଗୋଟେ କମ୍ପାନୀ ମାନେ ଗୋଟେ ଗୋଟେ ବ୍ରାଣ୍ଡ ମାନେ ଜଲ୍ଦିରୁ ଜଲ୍ଦି ରିପ୍ଲାଏ ଦେସନ୍। ଆଉ ମୁଇଁ ବେଶୀ କରି ନୋଟିସ୍ କରିଛେ ଯେ ଆଉ ତମେ ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାମରେ ତମେ ଯଦି ଗଭର୍ଣ୍ଣମେଣ୍ଟ ଟ୍ୟାଗ୍ କରିଛ ବୋଇଲେ ସେଟା ଜଲ୍ଦିରୁ ଜଲ୍ଦି ରିପ୍ଲାଏ ଆଏସି, ମାନେ ସେଥିରେ ବେଶୀ ଲାଇକ୍ କମେଣ୍ଟ ନି ଥିଲେ ବି ସେଟା ଜଲ୍ଦି ରିପ୍ଲାଏ ଦେସନ୍ ଗଭର୍ଣ୍ଣମେଣ୍ଟ ବାଲେ। ତ ଟ୍ରାଏ କରବ ଯେ ତମର ଟ୍ୱିଟ୍ରେ ଲାଇକ୍, କମେଣ୍ଟ, ରିଟ୍ୱିଟ୍ ବେଶୀ ଆସୁ। କାଁ ହେଲା ଯେ କି ବେଶୀ ରିଟ୍ୱିଟ୍, ଲାଇକ୍, କମେଣ୍ଟ ବେଶୀ ଆସଲା ବେଲେ ସେଟା ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା ତାକର୍ ଠାନ୍। ତ ଏବେ ତ ଜାନିଗଲ ଯେ କେନ୍ ଜାଗାରେ କାହାକେ ଟ୍ୟାଗ୍ କରସନ୍ ବୋଲିକରି। ତ ମୁଇଁ ଏବେ ଟ୍ୱିଟ୍ କରି କରି ଦେଖେଇ ଦଉଛେଁ। ତ ମୁଇଁ ସେଇଟା ଯେନ୍ କପି କରି କରି ରଖିଥିନି, ତ ଏଠାନେ ମୁଇଁ ପେଷ୍ଟ କରିଦଉଛେଁ। ପେଷ୍ଟ କଲା ପରେ ଏଠାନେ ଇ ଟ୍ୱିଟ୍ଟା କାହା ଠାନ୍କେ ପହଞ୍ଚାବାର୍ ଲାଗି ଚାହୁଁଛ, ତ ସେଥିର ତ ଇ ଟ୍ୱିଟ୍ଟା ମୁଇଁ ମୋଟୋରୋଲା କମ୍ପାନୀକେ ଫିଡ଼ବ୍ୟାକ୍ ଦେବାର୍ ଲାଗି କରବାର୍ ଲାଗି ଚାହୁଁଛେଁ। ତ ଏଠାନେ @ ଲେଖିଦେବ ଆଉ ତାପରେ ହେ କମ୍ପାନୀର ଟ୍ୱିଟର୍ ହ୍ୟାଣ୍ଡଲର ନାଁ ଲେଖିବ ବୋଇଲେ ଏଠାନେ ଆସିଯିବା। ତ ସେ ଯେନ୍ଟା ବି ହେଇଥିବା ଅରିଜିନାଲ୍ ଟ୍ୱିଟର୍ ହ୍ୟାଣ୍ଡଲ, ସେଟାକେ ଛିଦେବ ବୋଇଲେ ଏଠାନେ ଟ୍ୟାଗ୍ ଅଟୋମେଟିକ୍ ହେଇଯିବା। ତ ମୁଇଁ ଦୁଇଟା ଟ୍ୟାଗ୍ କରିଦେନି ଦେଖ। ତ ଏନ୍ତା କରି ଟ୍ୟାଗ୍ କରବ। ଆଉ ଯଦି କିଛି ବୁଝି ନି ହେବା ବୋଇଲେ ମତେ କମେଣ୍ଟ କରବ, ମୁଇଁ ତମକୁ ବତେଇଦେମି। ତ ଏଠାନେ ତମର ଯଦି ଲେଖବାର୍ ଲିମିଟ୍ ସରିଯିବା ବୋଇଲେ ତ କାଣା କରବ କି ଏଠାନେ ତଲାଡ଼େ ଗୋଟେ ପ୍ଲସ୍ର ଆଇକନ୍ ଦେଇଛେ ଦେଖ, ଏଠାନେ କ୍ଲିକ୍ କରବ ବୋଲେ ଆଉ ବି ଲେଖିପାରବ। ଏନ୍ତା ତିନିଟା, ଚାରିଟା, ପାଞ୍ଚଟା ପେଜ୍ ତକ୍ ଲେଖିପାରବ, ଆଉ ବି ଅଧିକା ହଉଥିବା। ତୁମେ ବେଶୀ ଟ୍ରାଏ ନି କରବା ତେଲ୍, ତମେ ଯେତେ ଚାହ ମାନେ ଗୋଟେ ପ୍ୟାରାଗ୍ରାଫ ବି ଲେଖିପାରବ। ତ ମତେ ଏତେ ଲେଖବାର୍ ଅଛେ, ତ ମୁଇଁ ଏଠାନେ ଅଲ୍ ଟ୍ୱିଟ୍ ବୋଲି ଗୋଟେ ଅପସନ୍ ଦେଇଛେ ଦେଖ। ଏତେ ଲେଖି ସାରିଲା ପରେ, ମାନେ ତମେ ଯେତେ ଲେଖବାର୍ ଲାଗି ଚାହୁଁଥିବ ସେତେ ଲେଖି ସାରିଲା ପରେ ଏଠାନେ ଟ୍ୱିଟ୍ ଅଲ୍ ବୋଲି ଗୋଟେ ଅପସନ୍ ଆସବା। ତ ସେଠାନେ କ୍ଲିକ୍ କରବ ବୋଲେ ଏଇଟା ଟ୍ୱିଟ୍ ହେଇଯିବା। ତ ସେ ଟ୍ୱିଟ୍ଟା କେନ ରହେଲା ଦେଖି ଦଉଛେଁ। ତ ଏଇ ପ୍ରୋଫାଇଲ୍ ଠାନେ କ୍ଲିକ୍ କରବ ବୋଲେ, ତ ଏନ୍ତା ତମର ଫଟୋ ଠାନେ କ୍ଲିକ୍ କରବ, ପ୍ରୋଫାଇଲ୍ ଠାନେ କ୍ଲିକ୍ କରବ ବୋଲେ ତମର ଟ୍ୱିଟ୍ଟା ଏଠାନେ ଦେଖେଇଦେବା। ଦେଖ, 2 ମିନିଟ୍ ଆଗରୁ ମୁଇଁ ଟ୍ୱିଟ୍ କରିଥିନି, ତ କିଛି ଏନ୍ତା ଆସିଯିବା। ତ ମୁଇଁ ଆଗରୁ କିଛି ଟ୍ୱିଟ୍ କରିଥିନି, ତ ମୁଇଁ ସେମାନେ ରିପ୍ଲାଏ କରିଛନ୍ ଯେ ଦେଖେଇ ଦଉଛେଁ। ମାନେ ମୁଇଁ ମୋଟୋରୋଲା କମ୍ପାନୀକେ ଟ୍ୱିଟ୍ କରିଥିନି, ତ ସେ ରିପ୍ଲାଏ ଦେଇଛେ କି ନି ଯେ ଦେଖେଇ ଦଉଛେ। ତ ଏଇଟା ଗୋଟେ ଟ୍ୱିଟ୍ କରିଥିନି ଦେଖ, ଆଣ୍ଡ୍ରଏଡ଼୍ 12 ଆସିଲା ପରେ। ତ ଏଇଟା ଦେଖ, ମୋଟୋରୋଲା କମ୍ପାନୀ ମୋତେ ରିପ୍ଲାଏ ଦେଇଛେ। ତ ହେତେବେଲେ ଯେନ୍ ଟ୍ୱିଟ୍ଟେ କରିଥିନା, ତ ସେଥିର ରିପ୍ଲାଏ ବି ଦେଇ ଦେଇଛେ ଦେଖ। ତ ଏଇଟା ଦେଖ, ନୋଟିଫିକେସନ୍ ବି ଇଆଡ଼େ ଆସିଛେ। ତ ଏଇ ନୋଟିଫିକେସନ୍ ଠାନେ କ୍ଲିକ୍ କରବ ବୋଲେ ଏଇଟା ଦେଖ, ରିପ୍ଲାଏ ଦେଇଛେ ଦେଖ। ତ ମୁଇଁ ଏଠାନେ କ୍ଲିକ୍ କରମି ହେଟାନେ ବୋଇଲେ ଏଇଟା ଦେଖ, ହେତେ 3 ଘଣ୍ଟା ଆଗରୁ ମୁଇଁ ଟ୍ୱିଟ୍ କରିଥିନା, ତାପରେ ଏଇଟା ଦେଖ, ରିପ୍ଲାଏ ଆସିଛି। ତ ତମେ ଏନ୍ତା କରି ଟ୍ୱିଟ୍ କରି କରି ରିପ୍ଲାଏ ପାଇପାରବ, ମାନେ ତମର ସଲ୍ୟୁସନ୍ ଆଟଲିଷ୍ଟ ମିଲିଯିବା କି ତୁମକୁ ଆନ୍ସର୍ ଗୋଟେ ମିଲିଯିବା ଯେ। ତ ମୁଇଁ କିଛି ଦିନ ଆଗରୁ ଏଇଟା ଟ୍ୱିଟ୍ କରିଥିନି ବଡ଼ ବଡ଼ ଇନଫ୍ଲୁଏନ୍ସର୍ ମାନଙ୍କୁ, ମାନେ ମୋର୍ ଲେଖେ ବଡ଼, ସେମାନେ ବଡ଼ ହନ୍, ମାନେ ସେମାନେ ବି ଏଇଟା ରିପ୍ଲାଏ ଦେଇଛନ୍ ଦେଖ। ତ ଏଇଟା ଦେଖ, ମୁଇଁ ଟ୍ୱିଟ୍ କରିଥିନି, ତ ମୁଇଁ ଏଥିର ଖାଲି ସ୍କ୍ରିନସଟ୍ ମାନେ ଦେଖେଇ ଦଉଛେଁ ଖାଲି, ଏଇଟା ମୁଇଁ କିଛି କହେବାର୍ ଲାଗି। ତ ତମରଟା ଯଦି ଏ ଯେନ୍ଟା ବି ଆମେ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ସିଲେକ୍ଟ କରନା, ଯଦି ସେଟା ନି ଦିଶୁଥିବା ବେଲେ ଏଠାନେ ଏଡ଼ିଟ୍ ପ୍ରୋଫାଇଲ୍ ଠାନେ କ୍ଲିକ୍ କରବ। ତାପରେ ଏଠାନେ ଏଡ଼ିଟ୍ ପ୍ରଫେସନାଲ୍ ପ୍ରୋଫାଇଲ୍ ବୋଲି ଗୋଟେ ଅପସନ୍ ଦେଇଛି ଦେଖ, ହେଠାନେ କ୍ଲିକ୍ କରବ। ହେଠାନେ କ୍ଲିକ୍ କଲା ପରେ ଏଠାନେ show category on profile ବୋଲି ଗୋଟେ ଅପସନ୍ ଦେଇଛି ଦେଖ। ହେଠାନେ ଏଇଟା ଅଫ୍, ଯଦି ଏନ୍ତା ଅଫ୍ ଥିବା ବେଲେ ଏଟାକେ ଅନ୍ କରିନେବ, ତାପରେ ଏକେ ଦିଶବା। ମାନେ ଏଠାନେ ଏଇଟା ଦେଖ, ମୋରଟା ଏଠାନେ ଦିଶୁଛେ, ବ୍ଲଗର ବୋଲିକରି ଅପସନ୍ ଆସିଛି ଏଇଟା ସାଇଡ଼୍ରେ। ତ ମୁଇଁ ହେଟା ସିଲେକ୍ଟ କରିଛେଁ, ତ ମୋରଟା ହେଥିଲାଗି ହେନ୍ତା ଦେଖୁଛେ। ତ ହେନ୍ତା କରି ପକାବ ଯଦି ନି ଦିଶୁଥିବା। ତମେ ଯଦି ଗୋଟେ ୟୁଟ୍ୟୁବର ବେଲେ ତମର ଠାନେ ଟ୍ୱିଟର ଆକାଉଣ୍ଟରେ ଯେନ୍ତା କରି ହେଲେ ବି ଥିବାର କଥା। କାଁ ହେଲା ଯେ ଯଦି ଆଗକେ ହ୍ୟାକ୍ ହେଇଯାଉଛି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲେ ତମର ଟ୍ୱିଟର ଆଡ଼ୁ ଏକା ତମେ ରିକଭର କରିପାରବ।